ଆଦି ଅନାଦି ଅନନ୍ତ ଆତ୍ମେଭ୍ୟ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଜୟ ସିଦ୍ଧନାଥ ସିଦ୍ଧଟି ନାଥ ନାମ ତୁମ୍ଭର, ଲେଖିବାକୁ ବାୟା ଗୀତାକୁ ଯେଣୁ ଆଦେଶ କର। ନୁହଇ ମୁଁ କବି ପଣ୍ଡିତ କିବା ସୁଜ୍ଞାନୀ ନର, ଲେଖାଇବା ଗୀତା ଏ ହସ୍ତେ ହେଲା ଇଚ୍ଛା ତୁମ୍ଭର। ଦୀକ୍ଷା ଶିକ୍ଷା କିଛି ନ ପାଇ ଚିତ୍ତ ହୁଏ ଅସ୍ଥିର, ସ୍ଥିର କଲା ବାୟା ଭଜନ କାଳେ ମନକୁ ମର। ମର ମର କିସ କହିବି କିଛି ନ ଜାଣେ ମୁହିଁ, ଜଗତରେ ବାୟା ବ୍ୟାପିଛି ନେତ୍ର ଦେଖଇ ଚାହିଁ। ଜଗଦ୍ଗୁରୁ କରି ବୁଲଇ ଭବାରଣ୍ୟେ ବାଇଆ, ଆପେ ଜଗଦ୍ଗୁରୁ ବୋଲାଏ ସବୁ ତାହାରି ମାୟା। ସାଧୁ ପଦେ ନୀତି କରୁଛି ସାଧନା ତା ବିଚାର, ସାଧୁ ତା ପଦରେ ଖଟନ୍ତି ସାଧ୍ୟ ଅଛି କାହାର। ଜନ୍ମଟି ଯାହାର ଜଗତେ ସାଧୁ ତାରିବା ପାଇଁ, ଧର୍ମକୁ ସ୍ଥାପନ କରିବ ଜ୍ଞାନ କର୍ମ ବୁଝାଇ। ଜ୍ଞାନ ହେଲେ କର୍ମ ତୁଟଇ ଜ୍ଞାନ କର୍ମୁ ସମ୍ଭୂତ, କରମରେ ପ୍ରାଣୀ ପ୍ରବର୍ତ୍ତେ ଭକ୍ତି ହେଲେ ଉଦିତ। ଯାକୁ ଗୁରୁ କୃପା ନୋହିବ ଭକ୍ତି କାହୁଁ ଜନ୍ମିବ, ଭକତି ନହେଲେ କିପରି ଜଗତରୁ ତରିବ। ଗୁରୁଙ୍କୁ ଯାହାର ଭାବନା ହୃଦ ମଧ୍ୟରେ ନାହିଁ, ଭକତି କିପରି ମିଳିବ ଭାବେ ଦାସ ଭଣଇ। ଆପେ ଆପଣାକୁ ଚିହ୍ନିଲେ ତୁଟିଯାଏ ବାସନା, ଆପେ ଆପଣାକୁ ଚିହ୍ନିଣ ହେଲା ବାଇଆ ସିନା। ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଏ, ଆପେ ଆପଣାକୁ ଶିଖାଇ ପରେ ଶିଖାଉଥାଏ। ଘରେ ଘରେ ନୀତି ବୁଲଇ ଭିକ୍ଷା ମାଗିବା ପାଇଁ, କେଉଁ ଭିକ୍ଷା ସେହି ମାଗିବ ଭିକ୍ଷା ବଳେ ଦିଅଇ। ପ୍ରେମ ଧନ ଦାନ କରୁଛି ବଳେ ସବୁରି ଦ୍ୱାରେ, ଶାନ୍ତି ମନ୍ତ୍ର ତାର ସାଧନ ହୋଇଅଛି ବିଧିରେ। ଯେତେ ଯେତେ ଶିକ୍ଷା ଦିଅଇ ନ ପଶଇ କର୍ଣ୍ଣର, କିପରି ବା ଶିକ୍ଷା ପଶିବ ବିଷୟାର ବିଷର। ବିଷୟା ବିଷଟି ଉତ୍ପନ୍ନ ହୁଏ ସପ୍ତ ଫଣିରୁ, ପାଦ ପଦ୍ମ ସେବା କରିଲେ ତରିବୁ ସେ ବିଷରୁ। ବିଶ୍ୱଜ୍ୱାଳା କିସ କରିବ ଯାର ପାଦେ ଭରସା, ବିଷ ହୋଇଯାଏ ଅମୃତ ହେଲେ ପ୍ରେମଟି ମିଶା। ପର ଉପକାର କରିଲେ ହୁଏ ଆନନ୍ଦ ଜାତ, ପରଟି ପରମ ଈଶ୍ୱର ଏହା ବାଇଆ ତତ୍ତ୍ୱ। କିଏ ପର କିଏ ଆପଣା କିଛି ନ ଜାଣେ ସେହି, ସବୁ ଘର ଘର ମଣିଛି ବଡ଼ ସଂସାରୀ ହୋଇ। ସଂସାର ନ କରି ସଂସାରୀ ହେବା ବଡ଼ ବିଚିତ୍ର, କି ଗୂଢ଼ ରହସ୍ୟ ରଖିଛୁ ଜାଣୁଥିବ ତ ଚିତ୍ତ। ଧୈର୍ଯ୍ୟ ନାମେ ପିତା ଅଛଇ ଯାର ହୃଦ ମନ୍ଦିରେ, ସତ ଶାନ୍ତି ସନ୍ତତିଙ୍କୁ ଯେ ଯତ୍ନେ ପାଳନ କରେ। କ୍ଷମାଟି ଯାହାର ଜନନୀ, ଦୟା ଅର୍ଦ୍ଧାଙ୍ଗୀ ଯାର, ଆକାଶ ଯାହାର ପରଦା, ପୃଥ୍ୱୀ ଆଖଡ଼ା ଘର। ତାର ମନ କାହୁଁ ରସିବ ରାଜସିଂହାସନରେ, ରସିକ ପଣରେ ରସିଛି ରସ ନାହିଁ ତାଠାରେ। ଧର୍ମଟି ଯାହାକୁ ଧରିଣ ରମେ ଏ ଜଗତରେ, କର୍ମଟି ଯାହାକୁ କରିଣ ଭ୍ରମେ ସବୁ ଠାବରେ। କରି ନ ପାରିଲେ ଧରିବ ଅବା ଯେଉଁ ପ୍ରକାରେ, କର୍ମ ଧର୍ମ ଦୁଇ ପାଦରେ ବାୟା ଗତିକୁ କରେ। କର୍ମୀକୁ ଯତନେ ଦେଖାଏ ସେହି କରମ ପଥ, ଧରମକୁ ଯତ୍ନେ ଦେଖାଏ ମାତ୍ର ଧରମ ବାଟ। କରି ଧରି ଯେହୁ ନ ପାରେ ସେହୁ ହୁଏ ମୂରୁଖ, ମତେ ରଖ ବୋଲି ଡାକଇ ଆହେ ପଙ୍କଜ ମୁଖ। ରଖିଥିଲେ ଦିନେ ଦ୍ରୌପଦୀ, ରଖିଥିଲେ ଗୋପିକା, ବସ୍ତ୍ରହରଣ ଜଳ କ୍ରୀଡ଼ା ଅଟେ ତାଙ୍କ ଜୀବିକା। ବିଶ୍ୱେ ବିଶ୍ୱେ ବ୍ୟାପୀ ଅଛନ୍ତି ବିଶ୍ୱ ନର୍ତ୍ତକ ସେହି, ସେହି ଯହିଁକି ପ୍ରବର୍ତ୍ତାନ୍ତି ପ୍ରାଣୀ ପ୍ରବର୍ତ୍ତେ ତହିଁ। ଘଟେ ଘଟେ ପୂରି ଅଛନ୍ତି ଘଟ ଆକାଶ ହୋଇ, ଆକାଶେ ଆକାଶ ମିଶିଲେ ଘଟ ରହିବ ନାହିଁ। ଗୁ ଅକ୍ଷର ଗୁଣୁ ଅତୀତ, ରୁ ରୂପ ବର୍ଜିତ, ତାହାର ମହିମା କିପରି ଅବା ହେବ କୀର୍ତ୍ତିତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁଟି ଗୁରୁ ଶ୍ରୀ ମହେଶ୍ୱର, ସର୍ବଶାସ୍ତ୍ରେ ଏହା ପ୍ରମାଣ ହୋଇଅଛି ବିଶ୍ୱର। ସେହି ଗୁରୁ ନାମ ସ୍ମରଣ କଲେ ଶାନ୍ତି ମିଳଇ, ସେହି ଗୁରୁ ନାମ କୀର୍ତ୍ତନେ ଅଶାନ୍ତି ଲିଭଇ। ସେହି ଗୁରୁ ବିଶ୍ୱେ ବ୍ୟାପିଛି ବିଶ୍ୱ ନାଟକ ସେହି, ସେହି ଗୁରୁ କୃପା ହୋଇଲେ ଭ୍ରମ ରହିବ ନାହିଁ। ଗୁରୁ ଯୀଶୁ ଖ୍ରୀଷ୍ଟ ହଇଣ ଖ୍ରୀଷ୍ଟ ଧର୍ମ ସ୍ଥାପିଲେ, ଗୁରୁ ମହମ୍ମଦ ରୂପରେ କେଉଁ କଥା ନ କଲେ। ହିନ୍ଦୁ ଧର୍ମ ଗୁରୁ ମୁଖରୁ ହୋଇଅଛି ନିଃସୃତ, ସର୍ବଧର୍ମ ଧ୍ୱଜା ଉଡ଼ାନ୍ତି ଗୁରୁ ସିନା ଜଗତ। ଗୁରୁ ନଥିବାର ସ୍ଥାନ ହିଁ ଜଗତରେ ତ ନାହିଁ, ସଂସାର ଅରଣ୍ୟେ ଭ୍ରମିଲେ ପରମାଣ ମିଳଇ। ମନୁଷ୍ୟ ଶରୀର ଅଟଇ ସିନା ଜଡ଼ ପଦାର୍ଥ, ଚେତନା ତାହାର ଆସଇ ହେଲେ ଗୁରୁ ଆଶ୍ରିତ। ଚେତନା ଆସିଲେ ଚିହ୍ନଇ ଆପେ ଆପଣା ଗୁରୁ, ତେବେ ହିଁ ଜୀବ ତରଇ ମାୟା ପୂର୍ଣ୍ଣ ସଂସାରୁ। ଗୁରୁପାଦ ଅନୁଧାବନ କର ମନ ମଧ୍ୟର, ଗୁରୁ ଗୁରୁ ଧ୍ୟାନେ ଜୀବନ ନରେ ସାର୍ଥକ କର। ଜଗତରେ ପୂର୍ଣ୍ଣ ହୋଇଛି ସାହୁ ଖାତକ ଭାବ, ଋଣ ପରିଶୋଧେ ଖାତକ ଲଭେ ମୁକତି ଧ୍ରୁବ। ପରିବାର ବଦ୍ଧ ହୁଅନ୍ତି ସାହୁ ଖାତକ ମାନେ, ପୂର୍ବାର୍ଜିତ କର୍ମ ସରିଲେ ଚଳନ୍ତି ଯେଝା ସ୍ଥାନେ। ପଥିକ ଯେସନେ ଆଶ୍ରୟ ବୃକ୍ଷ ମୂଳେ ନିଅନ୍ତି, ଶ୍ରମ ସାରିଣ ଯେଝା ପଥେ କାଳ ବଳେ ଚଳନ୍ତି। ଯିବା ଆସିବା ଦୁଇଟି କଥା ମାତ୍ର ହୁଅଇ ସତ୍ୟ, ମଧ୍ୟେ କେତେ ଦିନ ବିହାର ଏହା ଅଟେ ବିଚିତ୍ର। ଯେପରି ଆସିବ ସେପରି ଦିନେ ଯିବ ବାହାରି, କାହା ପାଇଁ ଆଉ କାହିଁକି କରୁଥିବ ଗୁହାରି। ଗୁହାରିବା କେହୁ ଶୁଣିବ ଅନ୍ୟ ନାହିଁଟି କେହି, ଗୁରୁ କର୍ଣ୍ଣଧାର ରୂପରେ ଜଳେ ନାବ ଚାଳଇ। ସେହି ଅନୁକୂଳ ସମୀର ଏହି ଭବ ସାଗରେ, ସେ ନାବେ ବସିଲେ ମାନବ ଭୀମ ଭବାବ୍ଧି ତରେ। ଆଜି ଯେହୁ ରାଜା ବୋଲାଏ କାଲି ହୁଏ ପରଜା, କାହାର ଆଦେଶେ ହୁଅଇ କହ ଏପରି ମଜା। ଆଜି ଯାକୁ ଭଲ ବୋଲନ୍ତି କାଲି ହୁଏ ସେ ମନ୍ଦ, ମନ୍ଦଠାରେ ଦୁଷ୍ଟ ହୁଅଇ ଭଲ କହି କି ଛନ୍ଦ। ଭାଗ୍ୟେ ଭଲ ମନ୍ଦ ଘଟଇ ଭାଗ୍ୟଧରଙ୍କ ଯୋଗୁଁ, କଥାର ସନ୍ଧି କେ ବୁଝିବ ତେଣୁ ଗଞ୍ଜଣା ସବୁ। କେହି ରହି ନାହିଁ ରହିବ ନାହିଁ ଭବ ସାଗରେ, ଆଦେଶ ପାଳନ ସରିଲେ ଚଳିବେ ନିଜ ପୁରେ। ଅଳସ ଲାଳସ ହେଳାକୁ ଯେବେ କରିବ ଦୂର, ଦଗ୍ଧ ହେବ ନାହିଁ ହେନରେ ସଂସାରର ଭିତର। ମନୁଷ୍ୟ ଶରୀର ଜଗତେ ଖାଉଅଛନ୍ତି ବାଣ୍ଟି, କେହି ନ ପାରନ୍ତି ତେଜିଣ ମା ମାଇପ ମାଟି। ମାତାଟି ଯତନେ ଧରାଇ ଦିଏ କାଳ ସର୍ପିଣୀ, ମାଇପ ରୂପରେ ମନୁଷ୍ୟ ଡଙ୍କେ ଦିଅଇ ହାଣି। ପିଣ୍ଡୁ ପ୍ରାଣ ଚାଲିଗଲେଟି ପିଣ୍ଡ ମିଶେ ମାଟିରେ, ଏପରି ବିନାଶ ଲଭଇ ନର ରଙ୍ଗ ଭୂମିରେ। ସଂସାରୀ ସନ୍ନ୍ୟାସ ଜୀବନ ଦୁଇ ଅଟେ ସମାନ, ସଂସାର ଅଟଇ ଜଙ୍ଗଲ ତହିଁ ସଂସାରୀ ଜନ। ପୁତ୍ର କନ୍ୟାଗଣ ସଂସାରେ ହିଂସ୍ର ଜନ୍ତୁ ଅଟନ୍ତି, କଳିତ କରାଳ ତହିଁରେ ଅଟେ କଣ୍ଟକ ପନ୍ତି। ହିଂସ୍ର ଜନ୍ତୁ ପୂର୍ଣ୍ଣ କାନନେ ତପ କରେ ସନ୍ନ୍ୟାସ, ନାନା କଣ୍ଟକାଦି କେବେ ବା ଅଙ୍ଗେ ଦିଏ ପରାସ। ଘରେ ଥାଅ ବା ଜଙ୍ଗଲେ ଥାଅ ଦୁହେଁ ସମାନ, ଏକମାତ୍ର ଗୁରୁ କୃପା ହିଁ ଜୀବର ଗତି ଜାଣ। ସେହି ଗୁରୁ ପଦ ସ୍ମରଣ ରଖି କର କରମ, କରମ କରଣେ ଫଳିବ ଫଳ ସନ୍ତୋଷ ପୁଣ। ସଙ୍ଗ ପରିତ୍ୟାଗ କରିବା ଅଟେ ପରମ ସୁଖ, ମାତ୍ର ସତସଙ୍ଗେ ବିହରି ଜୀବ ନାଶଇ ଦୁଃଖ। ସାଧୁ ସଙ୍ଗ ତ୍ୟାଗ କରିଲେ ଜାତ ହୁଏ ଯାତନା, ଅସାଧୁ ସଙ୍ଗରେ ମିଳନ ଦିଏ ନାନା ବେଦନା। ତ୍ୟାଗ ଯୁଗ ଦୁଇ କଥାଟି ଅଟେ ଦୁଃଖଦାୟକ, ତେବେ କେଉଁ କଥା କରିଲେ ତରି ଯିବେଟି ଲୋକ। ଯାର ମନ ଯହିଁ ରସଇ ସେହି ରସେ ରସିଲେ, କାଳେ ଦୁଃଖ ତାର ନାଶଇ ବୁଝିପାରେ ସେ ଭଲେ। ମାଲିକ ନାମେଣ ଯଦ୍ୟପି ଜଣେ ଅଛି ଗୃହରେ, ଭଲ ମନ୍ଦ କହ ଘଟଇ ଆଉ କାହା କୃତ୍ୟରେ। ପରାଧୀନ ଅଟେ ଯାହାର ଧନ ଜନ ଯୌବନ, ତାର କେଉଁ କଥା ରହିଲା ଚିତ୍ତେ ବିଚାରି ଜାଣ। କର୍ତ୍ତା ଯାହା ଗୃହେ କରଇ ମଙ୍ଗଳର ନିମିତ୍ତ, ସୁଖ ଦୁଃଖ କିମ୍ପା ଭୋଗଇ ତେବେ ଜୀବ ମୂରୁଖ। ଖ ସଙ୍ଗେ ସୁଯୋଗରେ ହୁଏ ସୁଖ ଉଦିତ, ପୁଣି ଦର ସଙ୍ଗ ପାଇଣ ଖ ବୋଲାଏ ଦୁଃଖ। ସୁଦୁ ଦୁଇ ଅକ୍ଷର ହେଲେ ଅନ୍ତରହିତ, ଖ ବୋଲି ଯେଉଁ ରହଇ ସେହି ଅଟଇ ନିତ୍ୟ। ଭଲ ମନ୍ଦ ଦୁଇ ପ୍ରକାର ଅଟେ ମନ ବିକାର, ଦୁହିଁଙ୍କ ମିଳନ ହୋଇଲେ ତୁଟେ ଭ୍ରାନ୍ତି ମନର। ଏହି ନେତ୍ର ଯାହା ଦେଖଇ ଚାହିଁ ଚଉଦିଗର, ସେହି ରୂପ ଗୋଟି ଅଟଇ ରୂପ ବିଶ୍ୱ ସ୍ରଷ୍ଟାର। କର୍ଣ୍ଣେ ଯାହା ଜୀବ ଶୁଣଇ ଅଟେ ତା କଥାମୃତ, ଜିହ୍ୱା ଆସ୍ୱାଦନ କରଇ ତାର ପ୍ରସାଦ ନିତ୍ୟ। ନାସାରେ ଆଘ୍ରାଣ ହୁଅଇ ସଦା ସେହି ବାସନା, ମନ ଯାହା ଚିନ୍ତା କରଇ ଅଟେ ସେହି ଭାବନା। ପାଦଟି କରଇ ଗମନ ତାର ଦର୍ଶନ ପାଇଁ, ହସ୍ତଟି କରିଣ କରମ ତାହାକୁ ସମର୍ପଇ। ଅଙ୍ଗ ସ୍ପର୍ଶ ସୁଖ ଲଭଇ ତାହାର ସଦାକାଳେ, ସ୍ପରଶ ବିହୀନ ହୋଇଲେ ମରଇ କଲବଲେ। ବହୁ ରୂପ ଯେହ୍ନେ ନଚାନ୍ତି ପଶିଣ ନରେ ତହିଁ, ସକଳ ଜୀବରେ ପଶିଣ ସେହି ଏକା ନାଚଇ। ଏଭାବେ ହୋଇଲେ ପଥିକ ହୁଏ ମାର୍ଜିତ ଜ୍ଞାନ, ଜ୍ଞାନ ଲୋକେ ହୁଏ ଦର୍ଶନ ସେହି ପରମ ବ୍ରହ୍ମ। ପର ଆପଣାର ପ୍ରଭେଦ ବ୍ରହ୍ମଦର୍ଶୀ ନ ରଖେ, ସର୍ବପ୍ରାଣୀଙ୍କର ହୋଇଣ ପ୍ରିୟ ଚଳେ ସୁପଥେ। ନିଜ ଅର୍ଥେ କର୍ମ କରଣେ ହୁଅଇ ସେ କୁଣ୍ଠିତ, ପରାର୍ଥେ କରମ କରିଣ ହୁଏ ପରମ ପ୍ରାପ୍ତ। ସତ ପରାମର୍ଶ ଦେଇଣ ହରେ ଜୀବ ଅଜ୍ଞାନ, ଅଜ୍ଞାନତା ନାଶ ହୋଇଲେ ନର କରେ ସୁକର୍ମ। ସବୁ ସଙ୍ଗେ ସଙ୍ଗ ହୋଇବ ସଙ୍ଗ ନୋହିବ କାହିଁ, ସଙ୍ଗ ଲିପ୍ସା ସୁଖ ନଥିଲେ ଦୁଃଖ ମିଳଇ ନାହିଁ। ଗୋରୁ ଜୋରୁ ମଠ ଏ ତିନି ସାଧୁଙ୍କ ଛଟପଟ, ସଙ୍ଗ ସୁଖ ତହିଁ ଥିବାରୁ ଦୁଃଖ ମିଳେ ନିରାଟ। ଗୁରୁ ଗୌରବେ କହନ୍ତି ଶିଷ୍ୟ ପଥିକ ମତ, ଆପେ ଅନୁଭବ ନ କଲେ ନ ମିଳଇଟି ତତ୍ତ୍ୱ। ଅନୁଭୂତି ଯାର ହୃଦରେ କେବେ ଆସିଣ ନାହିଁ, ସୁଖ ଦୁଃଖ କହି ନ ପାରେ କେବେ ବଚନେ ସେହି। ଆପେ ଭଲ ହେଲେ ଜଗତ ଭଲ ହୁଏ ସହଜେ, ଆପଣାର ଦୋଷ ଦେଖିଲେ ପର ଦୋଷେ ନ ମଜେ। ଦୋଷ ଗୁଣ ବେନି କଥାକୁ ଯହିଁ ତହିଁ ଦେଖିବ, ଦୋଷଟିକୁ ଛାଡ଼ି ଗୁଣକୁ ଯତ୍ନେ ଆଶ୍ରୟ କରିବ। ଭ୍ରମର ରୂପରେ ଯେ ଜନ ନାନା ସ୍ଥାନେ ଭ୍ରମଇ, ଅସାର ପଦାର୍ଥ ତେଜିଣ ପୁଷ୍ପୁ ସାର ଘେନଇ। ପୁଷ୍ପଟି ଫଳର କାରଣ ଏଥି ନାହିଁ ସନ୍ଦେହ। ଫଳ ହେଲେ ନଷ୍ଟ ହୁଅଇ ପୁଷ୍ପ ଜାଣ ନିଶ୍ଚୟ। କର୍ମଟି ଜ୍ଞାନର କାରଣ, କର୍ମ ହୁଅଇ ଜ୍ଞାନ। ଜ୍ଞାନ ଲାଭ ହେଲେ କରମ ନୁହଇ ପ୍ରୟୋଜନ। ସ୍ୱଭାବ ଛାଡ଼ିଲେ ଅଭାବ ଆଉ ରହଇ ନାହିଁ। ଅଭାବ ମୋଚନ ହଇଲେ ଶାନ୍ତି ରତ୍ନ ମିଳଇ। ଅଭାବ ମୋଚନ ହଇଲେ ଶାନ୍ତି ରତ୍ନ ମିଳଇ। ଅଭାବ ମୋଚନ ହଇଲେ ଶାନ୍ତି ରତ୍ନ ମିଳଇ।